ବ୍ରେକ୍ ପରେ ସ୍ୱାଗତ। ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ପ୍ରତି ସେକେଣ୍ଡରେ ଆପଣଙ୍କ ପାଖ ଆଖରେ ଏବଂ ଦେଶ ଦୁନିଆରେ ଘଟିଥାଏ, ଯାହାକୁ ଆମେ କହିଥାନ୍ତି ରାଜନୀତି।
ରାଜନୀତି ଯେଉଁଠି ଗୋଟିଏ ହିଁ ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।
ତ ରାଜନୀତିରେ ଦେଖିବା ରାଜ୍ୟ ରାଜନୀତିର ଗୁରୁତ୍ୱପୂର୍ଣ୍ଣ ଖବର। ବିଜେପି ନେତା ପ୍ରସନ୍ନ ପାଟ୍ଟଶାଣୀଙ୍କର ବଡ଼ ବୟାନ। ସେ କହିଛନ୍ତି ଯେ ନୂଆପଡ଼ାରେ ଯଦି ଆମେ ବିଜେଡି ଏବଂ କଂଗ୍ରେସର ଅବସ୍ଥା ଦେଖିବା, ତେବେ ଏଥିରୁ ନିଶ୍ଚିତ ସ୍ପଷ୍ଟ ପ୍ରମାଣିତ ହେବ ଯେ ନୂଆପଡ଼ାରେ ବିଜେପି ହିଁ ଜିତିବାକୁ ଯାଉଛି। ଅନ୍ୟପଟେ ପାଣ୍ଡିଆନଙ୍କୁ ନେଇ ମଧ୍ୟ ପ୍ରତିକ୍ରିୟା ରଖି କହିଛନ୍ତି ଯେ ପାଣ୍ଡିଆନ କେବେରାଜନୀତି କରିଥିଲେଯେ ସେ ରାଜନୀତିରୁ ସନ୍ନ୍ୟାସ ନେବାକଥା କହୁଛନ୍ତି।
ପାଣ୍ଡିଆନଙ୍କ ଭଳିଆ ରାଜନୀତିରୁ ମୁଁ ସନ୍ନ୍ୟାସ ନେବି। ଆରେ ସେ ସନ୍ନ୍ୟାସ କେବେ ନେବ? ତମେ କେବେ ହେଲ ସନ୍ନ୍ୟାସୀ? ରାଜନୀତି ତ ତମେ କରିନ ଜମା, ସେଥିରୁ କ'ଣ ତମେ ସନ୍ନ୍ୟାସୀ ନେଇଯିବ? ଏଭଳି ଭଣ୍ଡାମି କଥା କହିବା ମୁଁ ପାରିବି? ସିଏ ମୋ ବିରୁଦ୍ଧରେ କହିଲେ ମୁଁ ଆହୁରି ତାଙ୍କ ବିରୁଦ୍ଧରେ କହିବି। ଯେହେତୁ ସେ ମୋ ବିରୁଦ୍ଧରେ କହୁନାହାନ୍ତି, ମୁଁ ବହୁତ କହିଲାଣି, ଆଉ କହିବାଟା ଶୋଭନୀୟ ନୁହେଁ। ଜଟିଳତା ଭିତରକୁ ଯିବିନି କାହିଁକି, ସେମାନେ ଦଣ୍ଡ ପାଇଗଲେଣି, ଏଥିପାଇଁ ପାଣ୍ଡିଆନ ଦାୟୀ। ଗୋଟିଏ ଶବ୍ଦରେ ସାରି ଦେଉଛି। ତାର କ'ଣ ଦରକାର ଥିଲା? ମୁଁ ତ ଏ ଦଳଟାକୁ ଗଢ଼ିଥିଲି, ତୁ ସେତେବେଳେ ନଥିଲୁ, ଆଉ ମୁଁ ସାକେ ଆଗେ, ଆଉ ତୁ ମୋତେ କାହିଁ ମାଇଲୁ? ଆଉ ଶ୍ରୀମୟୀ କ'ଣ ଭୁଲ କହୁଛି? ବର୍ଷେ କାଳ ଟିକେଟଟା ଦବ ଦବ ବୋଲି ତାକୁ ଦୌଡ଼େଇଲ। ପରବର୍ତ୍ତୀ ପର୍ଯ୍ୟାୟରେ ନବୀନ ପଟ୍ଟନାୟକ ନିଜେ କହିଲେ ଯେ ପ୍ରସନ୍ନ ପାଟ୍ଟଶାଣୀ ରାଜ୍ୟସଭାକୁ ପଠେଇବି। ଥରେ ନୁହେଁ, ଦୁଇଥର ନୁହେଁ, ତିନିଥର ଲାଗେ ଲାଗେ। ଏସବୁ କି ଭାଣ୍ଡାମି? ତେଣୁ ଯିଏ ଯେଉଁ କର୍ମ କରିଛି କୁକର୍ମ, ସେ ଭୋଗ କରିବ। ମୁଁ ହଉ କି ଯିଏ ହଉ।
ଆପଣ ବି ଷଡ଼ଯନ୍ତ୍ର ଶିକାର ହେଲେ।
ହେଇଛି ତ ମୁଁ ଆଉ ହେବି କ'ଣ? ଆଉ କ'ଣ ହେବାର ଅଛି? ହେବାର ତ ହେଇଗଲା। ଆପଣମାନେ ଯେଉଁଭଳି ଭାବରେ ମୋତେ 9 ଥର ଜିତେଇଲେ, ମାନେ 5 ଥର MP, 4 ଥର MLA, 9 ଥର ମାନେ ଖୋର୍ଦ୍ଧା ଜିତେଇଲା 9 ଥର, କମ୍ କଥା? ମୋର ଗର୍ବ ଖୋର୍ଦ୍ଧା। ମୁଁ ଖୋର୍ଦ୍ଧା ପାଇଁ ଲଢ଼େଇ କରେ, ଏବେ ବି ମୋର କାୟମ ରହିଛି। ଆପଣ ଆକ୍ଷେପ ସେଟା ତା ନିଜସ୍ୱ। ଗୋଟେ ଝିଅ ଉପରେ ଏଭଳି ଭାବରେ କରିବା ଉଚିତ ନୁହଁ।
ବାବା ତ ଲଢ଼ିବେ?
ମୁଁ ଚିନ୍ତା କରିନି। ଯଦି ଲୋକେ ଚାହିଁବେ ତେବେ ଲଢ଼େଇବି। ଆଉ ଆଙ୍କ ଭଳିଆ କାହିଁ ମିଛ କହିବି? କାହା ଭଳିଆ? ପାଣ୍ଡିଆନଙ୍କ ଭଳିଆ ରାଜନୀତିରୁ ମୁଁ ସନ୍ନ୍ୟାସ ନେବି। ଆରେ ସେ ସନ୍ନ୍ୟାସ କେବେ ନେବ? ତମେ କେବେ ହେଲ ସନ୍ନ୍ୟାସୀ? ରାଜନୀତି ତ ତମେ କରିନ ଜମା, ସେଥିରୁ କ'ଣ ତମେ ସନ୍ନ୍ୟାସୀ ନେଇଯିବ? ଏଭଳି ଭଣ୍ଡାମି କଥା କହିବା ମୁଁ ପାରିବି? ସିଏ ମୋ ବିରୁଦ୍ଧରେ କହିଲେ ମୁଁ ଆହୁରି ତାଙ୍କ ବିରୁଦ୍ଧରେ କହିବି। ଯେହେତୁ ସେ ମୋ ବିରୁଦ୍ଧରେ କହୁନାହାନ୍ତି, ମୁଁ ବହୁତ କହିଲାଣି, ଆଉ କହିବାଟା ଶୋଭନୀୟ ନୁହେଁ। ପାଣ୍ଡିଆନଙ୍କ ଭଳିଆ ରାଜନୀତିରୁ ମୁଁ ସନ୍ନ୍ୟାସ ନେବି। ଆରେ ସେ ସନ୍ନ୍ୟାସ କେବେ ନେବ? ତମେ କେବେ ହେଲ ସନ୍ନ୍ୟାସୀ? ରାଜନୀତି ତ ତମେ କରିନ ଜମା, ସେଥିରୁ କ'ଣ ତମେ ସନ୍ନ୍ୟାସୀ ନେଇଯିବ? ଏଭଳି ଭଣ୍ଡାମି କଥା କହିବା ମୁଁ ପାରିବି? ସିଏ ମୋ ବିରୁଦ୍ଧରେ କହିଲେ ମୁଁ ଆହୁରି।
ତେବେ ଅନ୍ୟପଟେ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ କହିଛନ୍ତି ଯେ 2027 ବେଳକୁ ରାଜ୍ୟରେ କୌଣସି ପ୍ରକାର ପାନୀୟ ଜଳ ସମସ୍ୟା କିମ୍ବା ରାସ୍ତାର ସମସ୍ୟା ରହିବ ନାହିଁ ଏବଂ ଏହାକୁ ନେଇ ପ୍ରତ୍ୟେକ ବିଭାଗ କାର୍ଯ୍ୟ କରୁଥିବା ବେଳେ ଆମର ଆଲୋଚନା ମଧ୍ୟ ଜାରି ରହିଛି। 2027 ବେଳକୁ ଏ ସମସ୍ତ କାର୍ଯ୍ୟ ଶେଷ ହେବ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମରେ ଆମର ଯିଏ ଅଛନ୍ତି ଡେପୁଟି CM Kanak ବର୍ଦ୍ଧନ ସିଂଦେଓଙ୍କର ଅଧ୍ୟକ୍ଷତାରେ ପାନୀୟ ଜଳ, ରାସ୍ତା ଏବଂ ବିଜୁଳି ଲୋକଙ୍କ ପାଖକୁ ନିର୍ଦ୍ଧାରିତ ସମୟ 2027 ମସିହା ସୁଦ୍ଧା ପହଞ୍ଚି ପାରିବ। ରାସ୍ତା ଭଲ ଭାବରେ ହେବ, ପାନୀୟ ଜଳ, ସ୍ୱଚ୍ଛ ପାନୀୟ ଜଳ ମିଳିବ ଏବଂ ବିଜୁଳି ଘରେ ପହଞ୍ଚିବ। ଏ ପ୍ରକାର ଆଜି ଏକ ବଡ଼ ମିଟିଂ ହେଇଛି, ଯେଉଁଠିକି ଚିଫ୍ ସେକ୍ରେଟାରୀ ଉପସ୍ଥିତ ଥିଲେ, ଡେପୁଟି ଚିଫ୍ ସେକ୍ରେଟାରୀ ଉପସ୍ଥିତ ଥିଲେ, ତା ସଙ୍ଗେ ସଙ୍ଗେ ସମସ୍ତ ବିଭାଗର ଅଧିକାରୀ ଥିଲେ। ତାକୁ ଆମେ ଏକ ନିର୍ଦ୍ଧାରିତ ସମୟ ବ୍ୟବସ୍ଥିତ ଭାବରେ ଆମେ କରିବା ପାଇଁ ନିଷ୍ପତ୍ତି ନେଇଛୁ ଯେ ସମୟ ସମୟରେ ତାକୁ କିପରି କାର୍ଯ୍ୟାନ୍ୱୟନ ହେଉଛି, 2 ମାସରୁ 2.5 ମାସ ଭିତରେ, ପ୍ରତ୍ୟେକ 2.5 ମାସ ଭିତରେ ଗୋଟେ ଗୋଟେ ବୈଠକ ହେବ, ତାର ପ୍ରୋଗ୍ରେସ ର ସଠିକ ଆକଳନ ହେବ ଏବଂ ସେଇଥିପାଇଁ ଆମେ ଯେଉଁ ଦାୟିତ୍ୱ ଦେଇଛୁ, ଏ ଦାୟିତ୍ୱକୁ ଆଗାମୀ 2 ମାସ ଭିତରେ ତାର ଖସଡ଼ା ପ୍ରସ୍ତୁତ କରିବା ସଙ୍ଗେ ସଙ୍ଗେ ବିଗତ ଦିନର ବି ପ୍ରୋଜେକ୍ଟ ଗୁଡ଼ାକ, ଯେଉଁଟା ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ ଆମେ କିଛି ବିଷୟ ଦେଖୁଥିଲା ପାଣି ଆସୁନାହିଁ, କିଛି ବିଷୟରେ ଆମେ ଦେଖୁଥିଲା ଯେ ଖରାପ ହେଇପଡ଼ିଛି, କିଛି ବିଷୟ ଦେଖୁଥିଲା ଯେ ଅବ୍ୟବସ୍ଥା ଅଛି, ଏସବୁ ବିଷୟ ବି ଆଲୋଚନା ହେଇଛି। ପ୍ରତ୍ୟେକ ବିଷୟକୁ ଆମକୁ ବିଭାଗକୁ ଗ୍ରୀନ୍ ସିଗ୍ନାଲ ଦିଆଯାଇଛି ଯେ ଏହାରି ଭିତରେ ଆମେ ଯେଉଁଟା ବି ସମସ୍ୟା ରହିବ ତାକୁ ଇମିଡ଼ିଏଟ୍ କ୍ୟାବିନେଟ୍ ପାଖରେ ଉପସ୍ଥାପନ କରିବା ପରବର୍ତ୍ତୀ ମୁହୂର୍ତ୍ତରେ ତାହା ତ୍ୱରାନ୍ୱିତ ହୋଇ କାର୍ଯ୍ୟକ୍ଷମ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ବିଜୁଳି ପାଖାପାଖି ସବୁ ଗାଁକୁ ପହଞ୍ଚି ଯାଇଛି। କାଁ ଭାଁ କିଛି ହ୍ୟାମଲେଟ୍ ଥାଇପାରେ, କିନ୍ତୁ ଆଉ ଗୋଟେ ଆମେ ଆଙ୍ଗେଲକୁ ଗଲୁ ଯେ ଯେଉଁମାନେ ନୂଆ ନୂଆ ଘର ଗାଁରୁ ବାହାରି ରହୁଛନ୍ତି, ପଡ଼ା ହ୍ୟାମଲେଟ୍ ହେଇକିନା ରହୁଛନ୍ତି, ସେଟା ଗୋଟେ ନୂଆ ବିଷୟ ଆସୁଛି। ଆମର ପାଣି ବିଷୟଟା ଆମର କିଛି ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇଛି, କମ୍ପ୍ଲିଟ୍ ହେଲା ପରେ କିଛି ଫ୍ଲୋରାଇଡ୍ ରହୁଛି, କିଛି ସାଲାଇନ୍ ବି ପଳେଇ ଆସୁଛି, କିଛି ଅଞ୍ଚଳ ଆମେ ଦେଖୁଛୁ ଯେ ଆଇରନ୍ ବିଷୟ ରହୁଛି। ଏସବୁ ବିଷୟ ଗୁଡ଼ାକ ବିଗତ ଦିନରେ ଆମେ ସେ ପ୍ରକାର ଖୋଲାର ବିଷୟ ନଥିଲା, କିନ୍ତୁ ଏବେ ଯେଉଁ ଆଗାମୀ ଦିନରେ ଆମେ ଯେଉଁ କ୍ୟାବିନେଟକୁ ନେବୁ, ପ୍ରତ୍ୟେକ ବିଷୟକୁ ତୁରନ୍ତ କ୍ୟାବିନେଟକୁ ନେଇ ତାକୁ ଆମେ ସମାଧାନ କରିବାର ଅର୍ଥର ବ୍ୟବସ୍ଥା ସହିତ ସମାଧାନ କରିବୁ। ଏ ପ୍ରକାର ବି ଆମେ ଟେଣ୍ଡର ଡାକୁ କି ଯେଉଁମାନେ କରୁଛନ୍ତି ତାଙ୍କୁ ଦଉ, ସେ ପ୍ରକାର ଗୋଟେ ନିର୍ଯାସ ଆସିଛି। ତ ଏ ପ୍ରକାର ଦୃଷ୍ଟିରୁ ରାସ୍ତାକୁ ଯଦି ଆମେ ଦେଖିବା, ଆମେ PM ଜନମନରୁ ଧରି ଯେଉଁଟା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯୋଜନା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର MMSY, ଏସବୁ ଭିତରେ ଆମେ ଯେଉଁ ତାଲିକା ଅଛି ବର୍ତ୍ତମାନ ଆମ ପାଖରେ, ବିଭାଗ ପାଖରେ ଯାହା ତାଲିକା ଅଛି ତାକୁ ଆମେ ସମ୍ପୂର୍ଣ୍ଣ କରିବୁ। ଏ ପ୍ରକାର ଗୋଟେ 2027 ବର୍ଷ ଭିତରେ ଆମେ ନିଷ୍ପତ୍ତି ନେଇଛୁ। ତ ସେଇ ହିସାବରେ ଆମର କେବଳ ଗୋଟିଏ ବିଷୟ ଆମର ଟିକିଏ ସମୟ ଲାଗିପାରେ, ସେ ବିଷୟ ହେଉଛି ଗଞ୍ଜାମର ଯେଉଁ ଆମେ ମେଗା ପ୍ରୋଜେକ୍ଟ, ସେ ତା ବିଷୟ ନେଇକରି ଆମର ସେଞ୍ଚୁରୀ ଭିତରେ ରହୁଥିବା ଦୃଷ୍ଟିରୁ ସେଠୁ ପାଣି ଆଣିବା ଟିକେ ଆମର ବସିବା ଦୂର ନାହିଁ, ବସିବାରେ ଇଏ କରିବାରେ କ୍ଲିୟରାନ୍ସ ଉପରେ ଆମେ ସଠିକ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମରେ ଆମର ଯିଏ ଅଛନ୍ତି ଡେପୁଟି CM Manak ବର୍ଦ୍ଧନ ସିଂଦେଓଙ୍କର ଅଧ୍ୟକ୍ଷତାରେ ପାନୀୟ ଜଳ, ରାସ୍ତା ଏବଂ ବିଜୁଳି ଲୋକଙ୍କ ପାଖକୁ ନିର୍ଦ୍ଧାରିତ ସମୟ 2027 ମସିହା ସୁଦ୍ଧା ପହଞ୍ଚି ପାରିବ, ରାସ୍ତା ଭଲ ଭାବରେ ହେବ, ପାନୀୟ ଜଳ, ସ୍ୱଚ୍ଛ ପାନୀୟ ଜଳ ମିଳିବ ଏବଂ ବିଜୁଳି ଘରେ ପହଞ୍ଚିବ। ଏ ପ୍ରକାର ଆଜି ଏକ ବଡ଼ ମିଟିଂ ହେଇଛି, ଯେଉଁଠିକି ଚିଫ୍ ସେକ୍ରେଟାରୀ ଉପସ୍ଥିତ ଥିଲେ, ଡେପୁଟି ଚିଫ୍ ସେକ୍ରେଟାରୀ ଉପସ୍ଥିତ ଥିଲେ, ତା ସଙ୍ଗେ ସଙ୍ଗେ
ଦିଲ୍ଲୀରେ ବିସ୍ଫୋରଣ ଘଟିବା ପରେ ସାରା ରାଜ୍ୟର ବିଭିନ୍ନ ପ୍ରସିଦ୍ଧ ସ୍ଥାନମାନଙ୍କରେ ହାଇ ଆଲର୍ଟ ଜାରି କରାଯାଇଛି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିବା ବେଳେ ଶ୍ରୀମନ୍ଦିରରେ ମଧ୍ୟ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ଦେଖନ୍ତୁ, କିଛି ଦୁର୍ବୃତ୍ତ ଯେଉଁମାନେ ଭାରତର ଅଖଣ୍ଡତାକୁ ନଷ୍ଟ କରିବାକୁ ଚାହାନ୍ତି, ଏଭଳି କାମ କରିଛନ୍ତି ଏବଂ ବିଶେଷ କରିକି ସମଗ୍ର ଭାରତରେ ବିଭିନ୍ନ ରାଜ୍ୟରେ ବି ହାଇ ଆଲର୍ଟ ଜାରି ହେଇଛି ଆଜି ଏବଂ ଏଠି ବି ସମାନ ଭାବରେ ଓଡ଼ିଶା ପ୍ରଦେଶ ଗତକାଲିଠାରୁ ଏ ଘଟଣା ଘଟିଲା 6ଟା ବେଳକୁ, ତା ପରଠୁ ସମ୍ପୂର୍ଣ୍ଣ ରୂପେ ପୋଲିସ ବିଭାଗ ତରଫରୁ ତାର ସମୀକ୍ଷା କରିବା ଏବଂ ସେ ବାବଦରେ ଯାହା ପଦକ୍ଷେପ ନେବା କଥା ସେ କଥାକୁ ସମ୍ପୂର୍ଣ୍ଣ ରୂପେ କରାଯାଇଛି। ଏବଂ ଦ୍ୱିତୀୟ କଥା ହେଉଛି, ଏଥିରେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଶ୍ରୀମନ୍ଦିର ଆମ ସମସ୍ତଙ୍କର ଆଦରର କେନ୍ଦ୍ର। ଶ୍ରୀମନ୍ଦିରର ସୁରକ୍ଷା ଦୃଷ୍ଟିରୁ ମଧ୍ୟ ଯାହା ଯାହା ପଦକ୍ଷେପ ନେବା କଥା ତାକୁ ବି କରାଯାଇଛି। ସମଗ୍ର ଓଡ଼ିଶାର ଯେଉଁ ବିଭିନ୍ନ ଇମ୍ପୋର୍ଟାଣ୍ଟ ଜାଗା ଗୁଡ଼ିକ, ସମସ୍ତ ଇମ୍ପୋର୍ଟାଣ୍ଟ ଜାଗା ଗୁଡ଼ିକ ସୁରକ୍ଷିତ ରଖିବା ପାଇଁ ତାର ଏକ୍ସରସାଇଜ ଆରମ୍ଭ ହୋଇଯାଇଛି। ତେଣୁକରି ଆମେ ଭାବୁଛୁ ଯେ ଆମେ ସମ୍ପୂର୍ଣ୍ଣ ରୂପେ ସୁରକ୍ଷିତ ଅଛେ। ତଥାପି ଆମର କୌଣସି ଜାଗାରେ ଅନ୍ତତଃ ଅବହେଳା ନ ହଉ ଏବଂ ସମସ୍ତେ ସୁରକ୍ଷିତ ରହନ୍ତୁ, ସେଥିପାଇଁ ଯାହା ଦରକାର ସରକାରଙ୍କ ତରଫରୁ ତାର ସମସ୍ତ ଯୋଜନା କରାଯାଇଛି। ସମସ୍ତ ଜାଗା ଗୁଡ଼ିକ, ରେଲୱେ ଷ୍ଟେସନ, ବିମାନ ବନ୍ଦରଠୁ ଆରମ୍ଭ କରିକି ଯେତିକି ପ୍ରମିନେଣ୍ଟ ଜାଗା ଅଛି, ଯେତକ ଇମ୍ପୋର୍ଟାଣ୍ଟ ମନୁମେଣ୍ଟସ୍ ଅଛି, ସବୁ ଜାଗା ଗୁଡ଼ିକ ସୁରକ୍ଷିତ ରଖିବା ପାଇଁ ଯାହା ଯଥାସମ୍ଭବ ଚେଷ୍ଟା ସବୁ ଯାକ କରାହେଇଛି। ଏବଂ ହଁ, ସମ୍ପୂର୍ଣ୍ଣ ରୂପେ ତାର ଯୋଉ ସିକ୍ୟୁରିଟି ଆରେଞ୍ଜମେଣ୍ଟର ଯାହା ଅଛି ତାର ଗାଇଡଲାଇନ୍ସ, ସେ ଗାଇଡଲାଇନ ଅନୁଯାୟୀ ସମସ୍ତ ଜାଗା ଜିଲ୍ଲା ଗୁଡ଼ିକରେ ଏସ୍ପି ମାନେ ଏବଂ ବିଶେଷ କରିକି ଡିଜିପି ତାକୁ ସମ୍ପୂର୍ଣ୍ଣ ରୂପେ ମନିଟର କରୁଛନ୍ତି।
ଏକ୍ସଟ୍ରା ସିକ୍ୟୁରିଟି ଇମ୍ପୋଜ କରାଯାଇଛି?
ତେଣୁକରି ସେ କୌଣସି ପ୍ରକାର ଅସୁବିଧା ହେବ ନାହିଁ ଏବଂ କୌଣସି ପ୍ରକାର ସମସ୍ୟା ହେବ ନାହିଁ ବୋଲି ଆମର ପୂର୍ଣ୍ଣ ବିଶ୍ୱାସ ଅଛି।
ଚିଲିକାକୁ ନେଇ କାଲି ଆପଣ ସମୀକ୍ଷା କରିଥିଲେ, ସି ପ୍ଲେନ୍, କ୍ରୁଜ୍ ଏସବୁ ବ୍ୟବସ୍ଥା ହେବ ସାର୍?
ଦେଖନ୍ତୁ, ଚିଲିକାର ପୁନରୁଦ୍ଧାର ଗୋଟେ ବଡ଼ ଚ୍ୟାଲେଞ୍ଜ। ଆମେ ଗତ ଦୁଇଥର ଏ ବାବଦରେ ଚିଲିକା ଡେଭଲପମେଣ୍ଟ ଅଥରିଟି ସହିତ ଆଲୋଚନା କରିଥିଲୁ। ଗତକାଲି ଆମେ ଏସିଏସ୍ ଫରେଷ୍ଟ ଏବଂ ତାଙ୍କର ସମସ୍ତ ଅଫିସର ମାନେ, ସିଡିଏର ଅଫିସର ମାନେ, ଏମାନେ ବସିକି ଆମର ମାନ୍ୟବର ସାଂସଦ ଏବଂ ଆଉ ଦୁଇ ଜଣ ବିଧାୟକ ଯେଉଁମାନଙ୍କର ବି ଚିଲିକା ସହିତ ସମ୍ପର୍କ ଅଛି, ଯେଉଁମାନଙ୍କ ନିର୍ବାଚନ ମଣ୍ଡଳୀର, ସେମାନଙ୍କୁ ନେଇକି ଆମେ ଏଇଟା ଗୋଟେ ଶେଷ ପର୍ଯ୍ୟାୟର ତର୍ଜମା ସେ ବାବଦରେ ସମୀକ୍ଷା କରିଥିଲୁ। ଏବଂ କାଲି ବି ନିଷ୍ପତ୍ତି ହେଇଛି ସେ କଥା ଯେ ତାର ଡିପିଆର୍ ପ୍ରସ୍ତୁତ କରିବା ପାଇଁ ଆଇଆଇଟି ମାଡ୍ରାସକୁ ଏ ବାବଦରେ ଦିଆଯିବ। ଆସନ୍ତାକାଲି ଜଙ୍ଗଲ ବିଭାଗର ମନ୍ତ୍ରୀ ଆସିବା ପରେ ପୁଣି କାଲି ବି ଆଉ ଗୋଟେ ରାଉଣ୍ଡ ଆମେ ବସୁଛୁ ଏବଂ ବସିବା ପରେ ସେଠି ଯୋଉ କଥା କରିବା କଥା ତୁରନ୍ତ ଏମ୍ଓୟୁ ସାଇନ୍ ହେବ ଏବଂ ତାଙ୍କୁ ବି କୁହାହେଇଛି ଯେ ସେମାନେ ଗୋଟିଏ ଡ୍ରାଫ୍ଟ ଡିପିଆର୍ ଆମକୁ ମାସ ଶେଷ ସୁଦ୍ଧା ସବମିଟ୍ କଲେ ଆମେ ଆସନ୍ତା ମାସର ପ୍ରଥମ ସପ୍ତାହରେ ମାନ୍ୟବର କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ଗୋଟିଏ ମେମୋରାଣ୍ଡମ୍ ଦେବାର ଏକ ପ୍ରକ୍ରିୟାକୁ ଯିବାକୁ ଚାହୁଁଛୁ, ଯାହାଫଳରେ କି ୟୁନିୟନ ବଜେଟରେ ବି ହୁଏତ ଚିଲିକା ବାବଦରେ ସେଠି ଚର୍ଚ୍ଚା ଆଲୋଚନା ହେବ। ସେଥିପାଇଁ ଓଡ଼ିଶା ତରଫରୁ ଆମେ ଏକ ମେମୋରାଣ୍ଡମ୍ ଦେବା ପାଇଁ ବି ଚାହୁଁଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ସେ କଥାକୁ ଆମେ ଉପସ୍ଥାପନ କରିବୁ। ଏବଂ ବିଶେଷ କରିକି ଚିଲିକା ପୁନରୁଦ୍ଧାର ଏବଂ ଚିଲିକାକୁ ନେଇକି ଲାଇଭଲିହୁଡ ତିଆରି କରିବା, ଚିଲିକାର ଇକୋସିଷ୍ଟମକୁ ସଜାଡ଼ିକି ରଖିବା, ଏ ସବୁ କଥାକୁ ସଜାଡ଼ିବା ପାଇଁ ଆମେ ଯତ୍ପରୋନାସ୍ତି ଚେଷ୍ଟା ଏକ ଆରମ୍ଭ କରିଛୁ।
ସି ପ୍ଲେନ୍ ପାଇଁ ଇକୋ ଡାଇଭର୍ସିଟି ଡିଷ୍ଟର୍ବ ହବାର?
କିଛି ଡିଷ୍ଟର୍ବ ହବ ନାହିଁ। କ'ଣ ହବ ସେଇଟାକୁ ତ ପରେ ଆନାଲିସିସ୍ କରାହବ, କାହିଁକିନା ସେ ଯେତେବେଳେ ଗୋଟେ ଡିଟେଲ ପ୍ରୋଜେକ୍ଟ ରିପୋର୍ଟ ଦେବେ ସେଥିରେ ଅନେକ ଗୁଡ଼ିଏ କଥା ଆସିବ। ସେଥିରେ ଏପରିକି ଯୋଉ ନଦୀ ଗୁଡ଼ିକ ଟ୍ରିବ୍ୟୁଟାରୀ ହିସାବରେ ଆସିକି ଚିଲିକାରେ ପାଣି ଦଉଛି, ଚିଲିକାରେ ଆସି ମିଶୁଛି, ସେଗୁଡ଼ିକର ତାକୁ ପଲ୍ୟୁସନ ଫ୍ରି କରିବାଠୁ ଆରମ୍ଭ କରିକି ଚିଲିକାକୁ ଡ୍ରେଜିଂ, ତାର ସି ମାଉଥକୁ ଓପନିଂ, ସବୁ ଅନେକ ଗୁଡ଼ିଏ କଥା ସେଥିରେ ଆସିବ। ତେଣୁକରି କୋଉଟାର କ'ଣ ଇମ୍ପାକ୍ଟ ଆସୁଛି, ଏନଭାଇରନମେଣ୍ଟାଲ ଇମ୍ପାକ୍ଟ କ'ଣ ଆସୁଛି, ତାକୁ ସମୟକୁ ଦେଖିକି ପୁଣି ଆମେ ନିଷ୍ପତ୍ତି ନେବୁ। କିନ୍ତୁ ଗୋଟେ ଓଭରଅଲ୍ ଡିପିଆର୍ ତିଆରି କରିବାର ପୁରା ପ୍ରକ୍ରିୟା ଆମେ ଆରମ୍ଭ କରୁଛୁ। ଦେଖନ୍ତୁ, କିଛି ଦୁର୍ବୃତ୍ତ ଯେଉଁମାନେ ଭାରତର ଅଖଣ୍ଡତାକୁ ନଷ୍ଟ କରିବାକୁ ଚାହାନ୍ତି ଏଭଳି କାମ କରିଛନ୍ତି ଏବଂ ବିଶେଷ କରିକି ସମଗ୍ର ଭାରତରେ ବିଭିନ୍ନ ରାଜ୍ୟରେ ବି ହାଇ ଆଲର୍ଟ ଜାରି ହେଇଛି ଆଜି ଏବଂ ଏଠି ବି ସମାନ ଭାବରେ ଓଡ଼ିଶା ପ୍ରଦେଶ ଗତକାଲିଠାରୁ ଏ ଘଟଣା ଘଟିଲା 6ଟା ବେଳକୁ ତା ପର।
ନୂଆପଡ଼ା ଉପନିର୍ବାଚନରେ ଅନିୟମିତତା ଅଭିଯୋଗ ଆଣିଲା ବିଜେଡି। ପ୍ରେସମିଟ୍ ମାଧ୍ୟମରେ ରାଜ୍ୟ ସରକାର ଏବଂ ଇଲେକ୍ସନ କମିଶନଙ୍କ ଉପରେ ବର୍ଷିଲେ ଲେଲିନ ମହାନ୍ତି। ସେ କହିଛନ୍ତି ଯେ ନୂଆପଡ଼ାରେ ଯେଉଁଭଳି ଭାବରେ ଭୋଟ ଚୋରି ହେଉଛି ତାହା ଦେଖିବାକୁ ମିଳୁଛି। ବୁଥରେ ହୋଇଥିବା ଅନିୟମିତତାକୁ ଧରିଛନ୍ତି ସ୍ନେହାଙ୍ଗିନୀ ଛୁରିଆ। ଅନ୍ୟପଟେ ସେ କଥା ମଧ୍ୟ କହିଛନ୍ତି, ଏହାକୁ ନେଇ ବାରମ୍ବାର ଆମେ ଇଲେକ୍ସନ କମିଶନଙ୍କ ଦ୍ୱାରସ୍ଥ ହୋଇଛୁ, କିନ୍ତୁ ଫଳ ଶୂନ ହୋଇଛି ଏବଂ ବର୍ତ୍ତମାନ ମଧ୍ୟ ନୂଆପଡ଼ା ଇଲେକ୍ସନରେ ଯେଉଁମାନେ ଅଧିକାରୀ ରହିଛନ୍ତି ସେମାନେ ନିରପେକ୍ଷତା ଅବଲମ୍ବନ କରୁନାହାନ୍ତି।
ବର୍ତ୍ତମାନ ନୂଆପଡ଼ାରେ ଗଣତନ୍ତ୍ରର ଯେଉଁ ପର୍ବ ବୋଲି କୁହାଯାଏ, ଲୋକେମାନେ ବର୍ତ୍ତମାନ ସେଠି ଭୋଟିଂରେ ମଗ୍ନ ଅଛନ୍ତି। ଆମେମାନେ ବି ଆଜି ଦିନ ପାଇଁ ଅତି ଉତ୍କଣ୍ଠାର ସହ ଆମେ ଅପେକ୍ଷା କରିଥିଲୁ। ଆମେ ଲୋକମାନଙ୍କୁ ବ୍ୟାପକ ଭାବେ ପ୍ରୋତ୍ସାହିତ କରିଛୁ ଯେ ସେମାନେ କେମିତି ଲାର୍ଜ ସ୍କେଲରେ ଭୋଟିଂ ମଧ୍ୟ କରନ୍ତୁ, କାହିଁ ସେଇଟା ତାଙ୍କର ଗଣତାନ୍ତ୍ରିକ ଅଧିକାର। କିନ୍ତୁ ଆପଣ ଜାଣିଥାନ୍ତୁ ଯେ ନିର୍ବାଚନ ପୂର୍ବରୁ ବିଜୁ ଜନତା ଦଳ ଓଡ଼ିଶାର ବିରୋଧୀ ଦଳ ହିସାବରେ ଆମେ କନଷ୍ଟାଣ୍ଟ ବେସିସରେ କହି ଚାଲିଛୁ ଯେ ନିର୍ବାଚନ ଫ୍ରି ଆଣ୍ଡ ଫେୟାର ହଉ, ନିର୍ବାଚନରେ କେମିତି ଗୋଟେ ଲେଭେଲ ପ୍ଲେଇଂ ଫିଲ୍ଡ ରହୁ। ନିର୍ବାଚନରେ ଆମେ ଅନେକ ଥର ଯାଇକରି ପହଞ୍ଚିଛୁ ଚିଫ୍ ଇଲେକ୍ସନ ଅଫିସରଙ୍କ ପାଖରେ। ତାଙ୍କୁ କେତେବେଳେ ଆମେ ଅଭିଯୋଗ କରିଛୁ ଯେ ଛତିଶଗଡ଼ ଆଡ଼ୁ ମାନନୀୟ ମୁଖ୍ୟମନ୍ତ୍ରୀ ଯେଉଁଦିନ ରହୁଛନ୍ତି, ଯେଉଁଦିନ ମନମୋହନ ସାମଲଜୀ ରହୁଛନ୍ତି, ଠିକ୍ ସେଇଦିନ ଇଣ୍ଟ୍ରୁଜନ ଯେମିତି ହେବା ଦରକାର ଛତିଶଗଡ଼ରୁ, ବ୍ୟାପକ ଭାବେ ଛତିଶଗଡ଼ର ଯୁବକମାନଙ୍କୁ ଇଣ୍ଟ୍ରୁଡ କରିଛନ୍ତି। ଏମିତି ବି ଗୋଟେ ସମୟ ଆସିଛି ଯେତେବେଳେ ଛତିଶଗଡ଼ର ଯୁବକମାନେ, ସାଧାରଣ ଲୋକ ଚର୍ଚ୍ଚା ମଧ୍ୟ କଲେ ଯେ ସେମାନେ ପୋଲିସ ୟୁନିଫର୍ମ ପିନ୍ଧି ବିଭିନ୍ନ ଜାଗାରେ ଲୋକଙ୍କୁ ହଇରାଣ ହରକତ କରିବା, ଲୋକଙ୍କ ସାଙ୍ଗରେ ଶକ୍ତି ତାକୁ ତାଙ୍କର ପରିବେଷଣ କରିବା ଏବଂ ଲୋକଙ୍କୁ ବାଧ୍ୟ କରିବା। ଏବଂ କିଛି ଇନଷ୍ଟାନ୍ସରେ ଆମେ ମଧ୍ୟ ପ୍ରଶ୍ନ ପଚାରିଛୁ, ଯେମିତି ପ୍ରୀତିରଞ୍ଜନ ଘଡ଼ାଇ ଆମର ବରିଷ୍ଠ ନେତାଙ୍କର ଘରେ ଯେତେବେଳେ ଯେମିତି ରେଡ୍ ହେଇଥିଲା, ଆମେ ପଚାରିଛୁ ଯେ ରେଡ୍ଟି ପୋଲିସ କରିଛି, ଓଡ଼ିଶା ପୋଲିସ, ନା ରେଡ୍ଟି କରିଛନ୍ତି ଛତିଶଗଡ଼ରୁ ଆସିଥିବା ଯୁବକମାନେ ଯେଉଁମାନେ ଓଡ଼ିଶା ପୋଲିସର ୟୁନିଫର୍ମ ପିନ୍ଧିଛନ୍ତି। ବନ୍ଧୁଗଣ, ଆମେ ଗୋଟେ ଆଶାର କିରଣ, ଯୋଉଠି ଆମର ଇଚ୍ଛା ଯେ ନିର୍ବାଚନ ଫ୍ରି, ଫେୟାର ଏବଂ କ୍ଲାରିଟିର ସହ ହଉ। ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଗଣତନ୍ତ୍ରର ଏ ପର୍ବକୁ ଆମେ ସଦାବେଳେ ଚେଷ୍ଟା କରିଛୁ କେମିତି ଗୋଟେ ଲେଭେଲ ପ୍ଲେଇଂ ଫିଲ୍ଡରେ ହଉ, ଭଲ ଭାବେ ହଉ। ବନ୍ଧୁଗଣ, ତା ଭିତରେ ମଧ୍ୟ ଆମେ ଆପ୍ରିହେନ୍ସନ ଯେମିତି ବାରମ୍ବାର ଜତେଇଛୁ ସିଇଓଙ୍କ ପାଖରେ, ଯାହାର ପ୍ରତିଫଳନ ଆପଣ ଆଜି ଦେଖନ୍ତୁ। ଗୋଟେ ଚିତ୍ର ଯୋଉ ଦେଖୁଛନ୍ତି, ଏଇଟା ନୂଆପଡ଼ା ବୁଥ ନମ୍ବର 11। ନେକ୍ସଟ, ଆପଣ ଭାବନ୍ତୁ, ବୁଥ ଭିତରେ ଆପଣ ଯୋଉ ଚିରକୁଟ ଧରିକିରି ବସିଛନ୍ତି, ଆପଣଙ୍କର ଯୋଉଠି ଯୋଉ ଚିତ୍ର ଦେଶର ସର୍ବୋଚ୍ଚ କର୍ମକର୍ତ୍ତା ତାଙ୍କର ମାନେ ଏଇ ଯୋଉ ଚିହ୍ନ, ଆପଣଙ୍କର ଫୁଲର ଚିହ୍ନ, ଆପଣଙ୍କର ସେଇ ଜାଗାରେ ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତି। ମୁଖ୍ୟମନ୍ତ୍ରୀ ଯେ କେବଳ ସର୍କିଟ ହାଉସରେ ଥିଲେ ସେଇଟା କମ୍ପ୍ଲିଟ ହେଲା ନାହିଁ। ଏମିତି ଅବସ୍ଥା ତାଙ୍କର, ଚିରକୁଟ ଧରି ବର୍ତ୍ତମାନ ଲୋକେ ବୁଥ ଭିତରେ କ୍ୟାନଭାସ କରିଛନ୍ତି। ଆଉ ନେକ୍ସଟ ଯୋଉଟା, ଆଉ ଏଇ ଦିଟି ଯାକ, ଏଇ ଯୋଉ ବୁଥ ନମ୍ବର ପ୍ରଥମ ବୁଥ ଯୋଉଟା ଦେଖେଇଲି, ଆଉ ଏଇ ଯୋଉ ସେକେଣ୍ଡ ବୁଥ ନମ୍ବର 5, ଚିରକୁଟ ଦେଖାନ୍ତୁ, ଏ ବୁଥରେ ମଧ୍ୟ ସମ ଅବସ୍ଥା। ଆଉ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏଇ ଯୋଉ ଦୁଇଟି ବୁଥ ଯାକ ଯୋଉଠି ଧରା ପଡ଼ିଛନ୍ତି, ଏଇଟା ନୂଆପଡ଼ାର ବିଭିନ୍ନ ଜାଗାରେ ସମଧାରାରେ ଚାଲିଛି। ଆଉ ୟାକୁ ଧରିଛନ୍ତି ଆମର ଯିଏ ପ୍ରାର୍ଥିନୀ ମାନନୀୟ ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନ ଯିଏ ଲଢୁଛନ୍ତି ସେଠି ମାନନୀୟ ସ୍ନେହାଙ୍ଗିନୀ ଛୁରିଆଙ୍କର ବ୍ୟକ୍ତିଗତ ଇଣ୍ଟରଭେନସନରେ ଆମର କର୍ମୀଙ୍କ ସାଙ୍ଗରେ ଏ ଜିନିଷ ଧରା ପଡ଼ିଛି। ବର୍ତ୍ତମାନ ନୂଆପଡ଼ାରେ।
ଅନ୍ୟପଟେ ବିଜେପିର ବରିଷ୍ଠ ନେତା ବସନ୍ତ ପଣ୍ଡାଙ୍କର ରହିଛି ପ୍ରତିକ୍ରିୟା। ସେ କହିଛନ୍ତି ଯେ ନୂଆପଡ଼ାବାସୀଙ୍କୁ ଅପିଲ କରୁଛି, ସେମାନେ ବିବାଦ ପାଇଁ ନୁହେଁ ବରଂ ନୂଆପଡ଼ାର ବିକାଶ ପାଇଁ ମତଦାନ କରିବା ଉଚିତ ଏବଂ ଯିଏକି ତାଙ୍କର ବିକାଶ କରିପାରିବ, ଜିଲ୍ଲାର ବିକାଶ କରିପାରିବ।
ସେବା, ସୁଶାସନ, ଗରିବ କଲ୍ୟାଣ, ସମାଜର ସୁଖ ଶାନ୍ତି ସମୃଦ୍ଧିର ଉଦ୍ଦେଶ୍ୟ ରଖିକରି ସମସ୍ତେ ନିଜର ଅମୂଲ୍ୟ ମତଦାନ କରିବା କଥା ରାଷ୍ଟ୍ର ନିର୍ମାଣ ଉଦ୍ଦେଶ୍ୟରେ, ବିବାଦ ପାଇଁ ନାହିଁ, ବିକାଶ ପାଇଁ, ସମାଜର କଲ୍ୟାଣ ପାଇଁ, ଗାଁର ଉନ୍ନତି ପାଇଁ, ସମାଜର ଉତ୍ଥାନ ପାଇଁ, ରାଷ୍ଟ୍ର ନିର୍ମାଣ ପାଇଁ। ସେଥିପାଇଁ ସମସ୍ତେ ଆଗେ ବଢ଼ି ଚଢ଼ିକରି ନିଜର ଭୋଟ ଦାନ କରବାର କଥା, ମତଦାନ କରବାର କଥା, ନିଜର ବିଚାର ଦାନ କରବାର କଥା। ଦାନ କରବାର ପୂର୍ବରୁ ଉପଯୁକ୍ତ ପାତ୍ରରେ ଦାନ କରୁଛନ୍ତି ତାର ବି ମୂଲ୍ୟାଙ୍କନ କରବାର କଥା। ମା ମାଟିର ମଙ୍ଗଳ ପାଇଁ ଆମର ଅମୂଲ୍ୟ ମତଦାନ ହେବାର ଆବଶ୍ୟକତା ଅଛି। ନୂଆପଡ଼ା ଅଞ୍ଚଳବାସୀଙ୍କୁ ଏଥିପାଇଁ ମୁଇଁ ନିବେଦନ କରିବି, ଆଗେ ବଢ଼ି ଚଢ଼ିକରି ଆସୁନ୍, ନିଜର ନିଜର ମତଦାନ କରୁନ୍, ଯାହାକୁ ଆଶୀର୍ବାଦ ଦଛେ ଦଉନ୍ କି ଆଶୀର୍ବାଦ ଭାବୁଛନ୍ ଦଉନ୍, କିନ୍ତୁ ସମାଜର ମଙ୍ଗଳ ହିଁ ଉଦ୍ଦେଶ୍ୟ ହଉ, ସମାଜର କଲ୍ୟାଣ ହିଁ ଉଦ୍ଦେଶ୍ୟ ହଉ, ସୁଶାସନ ହିଁ ଉଦ୍ଦେଶ୍ୟ ହଉ, ରାଷ୍ଟ୍ର ନିର୍ମାଣ ହିଁ ଉଦ୍ଦେଶ୍ୟ ହଉ, ବିକଶିତ ଓଡ଼ିଶା ଉଦ୍ଦେଶ୍ୟ ହଉ, ବିକଶିତ ଭାରତ ଉଦ୍ଦେଶ୍ୟ ହଉ, ସମୃଦ୍ଧ ନୂଆପଡ଼ା ଜିଲ୍ଲା ଉଦ୍ଦେଶ୍ୟ ହଉ, ନୂଆପଡ଼ା ୱାନ୍ ହଉ, ସେ ନମ୍ବର ୱାନ୍ ହଉ, ସେ ଉଦ୍ଦେଶ୍ୟ ନେଇକରି ସମସ୍ତେ ଆଗେଇ ଆସୁନ୍ ମତଦାନ କରିବା ପାଇଁ। କେହି ଘରରେ ନାଇଁ ରହୁନ୍। ଏଇଟା ଅମୂଲ୍ୟ ମତଦାନ ହେ, ଗଣତନ୍ତ୍ରର ପର୍ବ ହେ। ଆଉ ଗଣତନ୍ତ୍ରରେ ମତଦାନ ହିଁ ମୁଖ୍ୟ। By the people, of the people, for the people ପ୍ରମାଣିତ କରେ। ଇଏ ଡେମୋକ୍ରେସିର ଶ୍ରେଷ୍ଠ ବ୍ୟବସ୍ଥା ହେ। ୟାର ଦ୍ୱାରା ଆମେ ଆମର ଉପଯୁକ୍ତ ପ୍ରାର୍ଥୀକୁ ବାଛିବାର ସୁଯୋଗ ପାଉଛୁ।
ସେ ସୁଯୋଗକୁ ହାତଛଡ଼ା କେହି ନାଇଁ କରୁନ୍, ଏଇଟା ହିଁ ନିବେଦନ। ସେବା, ସୁଶାସନ, ଗରିବ କଲ୍ୟାଣ, ସମାଜର ସୁଖ ଶାନ୍ତି ସମୃଦ୍ଧିର ଉଦ୍ଦେଶ୍ୟ ରଖି।
ଅନ୍ୟପଟେ ବିହାରର ଶେଷ ପର୍ଯ୍ୟାୟ ମତଦାନ ଥିବା ବେଳେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଜିତନ ରାମ ମାଝୀ। ସେ କହିଛନ୍ତି ଯେ ପୂର୍ବ ପର୍ଯ୍ୟାୟରେ 65% ମତଦାନ ହୋଇଥିବା ବେଳେ ଏଇଥରର ମତଦାନ ନିଶ୍ଚିତ ଅଧିକ ରହିବ ବୋଲି ଆଶା କରାଯାଉଛି ଏବଂ ଯାହାକି ସୂଚନା ମିଳିଛି 2ଟା ସୁଦ୍ଧା 70% ମତଦାନ ହୋଇଛି। ମହିଳାମାନେ ଅଧିକ ପ୍ରତିଶତ ମତଦାନ କରିଛନ୍ତି ଏବଂ ଏନଡିଏର ଯେଉଁ 120ଟି ଆସନ ରହିଛି 80% ପ୍ରାର୍ଥୀ ଆମର ଜିତିବେ ବୋଲି ମଧ୍ୟ ସେ କହିଛନ୍ତି।
भारत का जमहूरियत जनतंत्र की यही विशेषता है कि एक वोट राष्ट्रपति को देना होता है और एक ही वोट का अधिकार सार्वजनिक आदमी जो सर्वसाधारण है उसको देना होता है। हम भारत सरकार के मंत्री हैं, एक अलग बात है, लेकिन हम महकार गांव के निवासी हैं। यहाँ के मतदाता सूची में 399 नंबर पर मेरा नाम है और इस कारण से हम यहाँ पर अपना वोट कास्ट करने के लिए आए, मतदान देने के लिए आए, मतदान दिया और आपके बीच में हैं। और जहाँ तक मतदान की बात है, हम लोग एनडीए के लिए वकालत करते रहे हैं। एनडीए के पक्ष में कम से कम 2-3 दर्जन मीटिंग भी किया है और फर्स्ट जो फेज में चुनाव हुआ है उस चुनाव में 65% मतदान हुए हैं और उसमें 70% महिलाओं का योगदान रहा है। इस बार भी हमको उम्मीद है कि यहाँ भी 65-66% से कम मतदान नहीं होंगे और यहाँ भी महिलाओं का योगदान वही रहेगा। और जो वोट कास्ट हुआ है उसमें कम से कम 80 कैंडिडेट जो 200 122 में हैं, हम एनडीए के लोग जीतेंगे ऐसा अनुमान रहा है। यहाँ भी हमारे घर पर भी अधिकांश वोट एनडीए को मिला है। यहाँ कोई जोर जुल्म नहीं है, सब लोग अपने मन से जिनको मन होता है लोग वोट देते हैं, कहा नहीं जाता है। और जैसा कि हमको बताया गया कि यहाँ पर आधा से ज़्यादा वोट एनडीए को मिला है, बाकी और लोगों को मिला है। एज ए होल अत्रि क्षेत्र की जो सूचना अभी तक के 2 बजे तक के हमको मिल रही है, सब जगह 70% से ज़्यादा वोट कास्ट हो रहा है, शांतिपूर्वक वोट कास्ट हो रहा है। कल थोड़ी सी घटना लोग घटा दिए हैं, वो अत्रि में ही निमचक बथानी में ही हमारे गांव के एक धीरज नाम करके और बगल में बिहटा गांव के है श्रवण मांझी, उन लोगों को लोग बुरी तरह से मारा पीटा है, हॉस्पिटलाइज थे, वो लोग आ रहे हैं। और इससे भी साबित होता है कि जो विपक्षी है इसके दिमाग में बात आ गई है कि अब हम हार रहे हैं, तो लास्ट जो रिसोर्ट है जिससे कि टेरराइज हो जाए जनता, मतदाता न वोट दें, वैसे प्रयास कर रहे हैं। लेकिन हम धन्यवाद देते हैं प्रशासन को। आज जैसा कि सुनने में आया है कि जिस इलाका में वो कहते हैं कि हम अत्रि के छत्री हैं, तो उस छत्री के जगह पर पल पल जगह पर सब सीआरपीएफ।
ବିହାର ନିର୍ବାଚନକୁ ନେଇ କଂଗ୍ରେସର ନେତା ପବନ ଖେଡ଼ା କହିଛନ୍ତି ଯେ ବିହାରରେ ଯେଉଁ ନିର୍ବାଚନ ହୋଇଛି ଏହା ଅସଲି ମୁଦ୍ଦା ଏବଂ ଜୁମଲାବାଜି ଉପରେ ହୋଇଛି ଏବଂ ଲୋକମାନେ ଅସଲି ମୁଦ୍ଦାକୁ ହିଁ ସମର୍ଥନ ଦେବେ। ପ୍ରଧାନମନ୍ତ୍ରୀ ମୋଦି ଏବଂ ଅମିତ ଶାହଙ୍କ ଭାଷଣ ବି ଆପଣମାନେ ଶୁଣିଥିବେ, ମୁଁ ମଧ୍ୟ ଶୁଣିଛି। ଲୋକମାନେ ମଧ୍ୟ ବାସ୍ତବିକତା କଣ ଜାଣିଛନ୍ତି।
मेरा सवाल है आपको लेकर है, दूसरे चरण का और अंतिम चरण का जो है आज मतदान सुबह से हो रहा है, किस तरीके से आप देखते हैं, क्योंकि इससे पहले पहले चरण के मतदान के ही डेटा आप सामने नहीं आए, तेजस्वी यादव बार बार कह रहे हैं, और आप लोगों को क्या?
देखिए, बिहार में जो लड़ाई है वो असली मुद्दों की जुमलों से लड़ाई है। हम असली मुद्दों पर चुनाव लड़ रहे हैं। नरेंद्र मोदी के भाषण आपने सुने, अमित शाह के भाषण आपने सुने। अमित शाह ने तो खैर पूरा वक्त ही बिहार में गुजार दिया। ऐसा कोई गृहमंत्री हमने देखा नहीं कि देश की सुरक्षा की चिंता नहीं है, बिहार में जाकर बैठे हैं। जिन होटलों में रहते हैं, जहां मीटिंग्स करते हैं, वहां सीसीटीवी कवर करवा देते हैं। ये किस तरह का गृहमंत्री? तो लड़ाई असली मुद्दों की इस तरह की लफाजी से है और इसमें भूमिका चुनाव आयोग की बहुत महत्वपूर्ण है, रेफरी की भूमिका बहुत महत्वपूर्ण है। रेफरी की भूमिका पर सवाल उठ रहे हैं, लगातार उठ रहे हैं। राहुल गांधी ने भी उठाए और अब तेजस्वी यादव जी भी उठा रहे हैं कि वहां वीवीपैट की पर्चियां मिल रही हैं, स्ट्रांग रूम से बिजली बंद हो रही है, अनेक संदिग्ध गतिविधियां चल रही हैं, रेफरी चुप है। इस सरकार में सब चुप हो जाते हैं, सवाल बर्दाश्त नहीं करते, जवाब नहीं देते।
आप व्यवस्था से लड़ रहे हैं।
जो जिस व्यवस्था की बात हरियाणा के पूरे की व्यवस्था की बात।
हम सब व्यवस्था से ही लड़ रहे हैं, हम व्यवस्था से ही लड़ रहे हैं और हमें कई बार ये भी लगता है कि अकेले लड़ रहे हैं, सिर्फ विपक्ष लड़ रहा है, मीडिया भी नहीं लड़ रहा, मीडिया भी सवाल नहीं पूछता। हैरानी की बात है कि एटीसी पर साइबर अटैक हो, मीडिया में सवाल नहीं उठे। हैरानी की बात है कि 16-17 घंटे, 18 घंटे हो गए ब्लास्ट को देश की राजधानी में, 8 से ऊपर लोग मरे हैं, कई लोग घायल हुए हैं, कौन से सवाल पूछे जा रहे हैं? हमें तो नहीं लगता। सिर्फ आपदा में अवसर कैसे ढूंढें ये हो रहा है, कैसे पोलराइज करें देश को ये हो रहा है। सवाल का जवाब नहीं मिल रहा, सवाल पूछे भी नहीं जा रहे। हैरानी की बात यह है।
मेरा सवाल आपको लेकर है दूसरे चरण का और अंतिम चरण का जो है आज मतदान।
ଦିଲ୍ଲୀ ଲାଲକିଲ୍ଲା ବିସ୍ଫୋରଣକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ସାଂସଦ ପ୍ରମୋଦ ତିୱାରୀ। ସେ କହିଛନ୍ତି ଯେ ଯେଉଁ ଘଟଣା ଘଟିଲା ଏହା ଅତ୍ୟନ୍ତ ଦୁଃଖଦ। ଯେଉଁମାନେ ନିଜ ପରିଜନଙ୍କୁ ହରାଇଛନ୍ତି ସେମାନଙ୍କୁ ଆମେ ସମବେଦନା ଜଣାଉଛୁ ଏବଂ ଯେଉଁମାନେ ଗୁରୁତର ହୋଇଛନ୍ତି ସେମାନଙ୍କର ଶୀଘ୍ର ଆରୋଗ୍ୟ କାମନା ମଧ୍ୟ କରୁଛୁ। ତେବେ ଏହା ଉପରେ ସରକାର ମଧ୍ୟ ଦୃଷ୍ଟି ଦେବା ଉଚିତ ଯେ ଏଭଳି ଘଟଣା ଆଗକୁ ନ ଘଟୁ। ସୁରକ୍ଷା ବ୍ୟବସ୍ଥାରେ ଥିବା ଅଧିକାରୀମାନେ ମଧ୍ୟ ଏହା ଉପରେ ନଜର ଦେବା ଆବଶ୍ୟକ।
घायल हुए जिनका इलाज चल रहा है सर, कैसे देख रहे हैं?
ये बहुत ही दुखद, चिंताजनक है। 2900 यानी लगभग 3000 किलोग्राम विस्फोटक बरामद हुआ था हरियाणा के फरीदाबाद में। काश उस समय सरकार प्रिकॉशन लेती। वो तो जम्मू कश्मीर की पुलिस ने आके वहां से बरामद किया। दुखद ये घटना हुई है। अब तक जो प्राप्त समाचार हैं उनमें 9 लोग मारे गए हैं, लगभग 20-25 लोग इसमें घायल हैं। मैं जो इसमें मर गए हैं उनके परिवारजनों के प्रति संवेदना व्यक्त करता हूं। जो घायल हैं उनके शीघ्र स्वास्थ्य लाभ की कामना करता हूं। क्योंकि ये भारत की राजधानी दिल्ली में घटना हुई है, इसलिए सरकार को इसे चुनौती के रूप में स्वीकार करना चाहिए। दोषियों का पता लगाया जाना चाहिए। कोई साजिश है उसे भी सामने लाना चाहिए और भविष्य में ऐसी घटना न हो इसका भरपूर प्रयास करना चाहिए। जहां तक सवाल है विस्तृत रूप से, तो लोकसभा का, राज्यसभा का सत्र 1 दिसंबर से बुलाया गया है। मुझे पूरा भरोसा है कि हम और विपक्ष मिलकर इस मुद्दे को उठाएंगे पार्लियामेंट में और सरकार इस पर विस्तार से जवाब देगी, विस्तृत जानकारी देगी। अभी तो हम संवेदना व्यक्त करते हैं और चिंता व्यक्त करते हैं।
घायल हुए जिनका इलाज चल रहा है सर, कैसे देख रहे हैं?
ये बहुत ही दुखद, चिंताजनक है। 2900 यानी लगभग 3000 किलोग्राम विस्फोटक बरामद हुआ था हरियाणा के फरीदाबाद में। काश उस समय सरकार प्रिकॉशन लेती।
ଦେଖୁଥିଲେ ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ରାଜନୀତି। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।
ରାଜନୀତି, ଯେଉଁଠି ଗୋଟିଏ ହିଁ ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।